ବିଏମ୍ସି ପକ୍ଷରୁ ନର୍ଥ ଜୋନ୍ ଅନ୍ତର୍ଗତ ଡମଣା ମାର୍କେଟ ଅଞ୍ଚଳରେ ଅତର୍କିତ ଚଢ଼ଉ। 2 ଟନ୍ରୁ ଅଧିକ ପରିମାଣର ନିଷିଦ୍ଧ ଏକକ ବ୍ୟବହାର ପ୍ଲାଷ୍ଟିକ୍, ପଲିଥିନ୍, ଥର୍ମୋକୁଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ବେନିୟମ ଭାବେ ପ୍ଲାଷ୍ଟିକ୍ ଓ ପଲିଥିନ୍ ରଖିଥିବା ଅଭିଯୋଗରେ ଦୁଇଟି ଦୋକାନ ସିଲ୍ କରାଯାଇଛି। ପ୍ରତ୍ୟେକ ଦୋକାନ ଉପରେ 25,000 ଲେଖାଏଁ ଜୋରିମାନା କରିଛି ବିଏମ୍ସି। ଉଭୟ ଦୋକାନକୁ ସିଲ୍ କରାଯିବା ସହ ସେମାନଙ୍କ ଟ୍ରେଡ୍ ଲାଇସେନ୍ସକୁ ରଦ୍ଦ କରିଛି ବିଏମ୍ସି।
ତ ବିଭିନ୍ନ ୱାର୍ଡ଼ରେ ଆମର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ହେଇଛି, ଥର୍ମୋକୋଲ୍ ହେଇଛି, ତା ଉପରେ ରେଡ୍ ଚାଲିଛି। ଆମର sanitary inspector, ward officer, enforcement team ଆଉ different central team, central CD waste team ଯେଉଁ ଅଛନ୍ତି, ସବୁ ରେଡ୍ କରୁଛନ୍ତି। ସେଠୁ ଜଣାପଡ଼ିଲା, ସୋର୍ସରୁ ପାଇଲୁ ଯେ ଡମଣାରେ ହ୍ୟୁଜ୍ ଆମାଉଣ୍ଟର ଦୁଇଟା ଦୋକାନ ଷ୍ଟୋର୍ ହେଇକି ଅଛି। ଦେନ୍ ସେଣ୍ଟ୍ରାଲ ଆମର CD waste team, ଆମର ନର୍ଥ ଜୋନ୍ ଟିମ୍, ଆମର ଜୁନିୟର ସାନିଟେସନ୍ ଏକ୍ସପର୍ଟ, ବିଭିନ୍ନ ଆମର ସାନିଟାରୀ ଇନ୍ସପେକ୍ଟର ଯାଇକି ରେଡ୍ କଲେ ଆଉ ହ୍ୟୁଜ୍ ଆମାଉଣ୍ଟର ପାଖାପାଖି 1.5 ଟନ୍ରୁ ଉର୍ଦ୍ଧ୍ୱ ହେବ ସିଙ୍ଗଲ ୟୁଜ୍ ଯେଉଁଟା ବ୍ୟାନ୍ ଅଛି, ସେଇ ପ୍ଲାଷ୍ଟିକଟା ରିକଭରି ହେଇଛି। ଦୁଇଟା ଦୋକାନ ଆମର କ୍ଲୋଜର ହେଇଛି। ଦେନ୍ ଆମେ ଟ୍ରେଡ୍ ଲାଇସେନ୍ସ ତାଙ୍କର କ୍ୟାନସେଲ୍ କରିବୁ। ସୋକଜ୍ ନୋଟିସ୍ କଲା ପରେ ଡ୍ୟୁ ପ୍ରୋସିଜିଓରରେ ତ ଟ୍ରେଡ୍ ଲାଇସେନ୍ସ କ୍ୟାନସେଲ୍ କରିବୁ।